କୋଉଟା ସେଇଟା ଯୋଉଟା ବ୍ରେସଲେଟ୍ ଯୋଉ ଅଛି, ଯୋଉ ଛୋଟିଆଟା କେମିତି ଲାଗୁଛି? ଇଞ୍ଜେକ୍ସନ୍ ଅବସ୍ଥା ଖରାପ।
ମୋ ବାହାଘର ପୂର୍ବରୁ ମୁଁ ଆଉ କୁଆଡ଼େ ଘୁଞ୍ଚିବାର ନାହିଁ, ମୁଁ ରହିଲି ସବୁବେଳେ ପାଇଁ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ବହୁତ ଦିନ ପରେ ଦେଖା ହେଲା ବ୍ଲଗ୍ରେ। ତ ଏବେ ଆମମାନଙ୍କର ଟିକେ ମୁଡ୍ ହେଇଛି ପୁରୀ ଯିବା ପାଇଁ କି ଇକୋ ରିଟ୍ରିଟ୍, କାରଣ ଭୋକ ହେଲାଣି ବହୁତ ଜୋରସେ। ତ ରାହୁଲ କହିଲେ ଚାଲ ଟିକେ ଯିବା ଇକୋ ରିଟ୍ରିଟ୍, ବୁଲାବୁଲି କରିନା ଆସିବା। ଏବେ ଆସିନା ଟାଇମ୍ ହେଲାଣି 2:30। ସେଠୁ ପୁଣି ଜଲ୍ଦି ସେ ଆସିଲା ପରେ ଆମକୁ ପୁଣି ଟିକେ ଯିବାର ଅଛି ସୋନାଲିକି ନେଇକିନା ଗୋଲ୍ଡ ସପ୍, କାରଣ କିଛିଟା ଗୋଲ୍ଡ ବି କିଛିଟା ଦେଖିବାର ଅଛି। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ଚାଲ। ସୋ ଏବେ ଆମମାନେ ଆସିକିନା ପହଞ୍ଚି ଯାଇଛୁ ଇକୋ ରିଟ୍ରିଟ୍ ପାଖରେ। ସୋ ରାହୁଲ, କି ଖବର? କି ବୋଲତିସ୍?
ପୁରା ଜବର।
ପୁରା ଜବର। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ କିଛି ଆକ୍ଟିଭିଟିସ୍ କରି ହେଉଛି କି ନା କି ନାହିଁ। ଆମମାନେ ଆକ୍ଚୁଆଲି ଲଞ୍ଚ କରିବା ପାଇଁ ଆସିଥିଲୁ, ବଟ୍ ଏବେ ଟାଇମ୍ ଆସିନା ହେଇଗଲାଣି 5ଟା, 4ଟା ହେଇଗଲାଣି।
କରି ଜାଣି କ୍ରସ୍ କରି ସେ ବ୍ଲକ୍।
ୟା। ସୋ ଚାଲ ଯିବା, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ, ରିଭ୍ୟୁ ବି ସେୟାର ହେବ କି ଟେଷ୍ଟ କେମିତି କ'ଣ ରହୁଛି ଏଠିକାର ଖାଇବାର, କେତେ କ'ଣ ନେଉଛନ୍ତି ପ୍ରାଇସ୍, ସବୁ କିଛି ଆପଣଙ୍କ ସହିତ ସେୟାର ହେବ। ଚାଲ।
ସୋ ଆମମାନେ ବିରିୟାନୀ ଅର୍ଡ଼ର କରିଥିଲୁ ଆଉ ବିରିୟାନୀ ଟେଷ୍ଟ ପୁରା କୋଲକାତା ଟାଇପ୍ର ଥିଲା। ଆଉ ଏଥିରେ ଯେଉଁ ଆଳୁର ଯେଉଁ ମଜାଟା ଯେଉଁ ଥାଏ ବିରିୟାନୀରେ, ସେଇଟା ତ ଆହୁରି ବହୁତ ବଢ଼ିଆ ଥିଲା। ଆଣ୍ଡ ରାହୁଲଙ୍କର ତ ବହୁତ ହି ଫେଭରାଇଟ୍ ଏଇ ଟାଇପ୍ର ବିରିୟାନୀ। ଆମେ ତ ଖାଇଲୁ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଇଭିନିଂ ଟାଇମ୍ର ଭାଇବ୍ ହିଁ କିଛି ଅଲଗା ଥାଏ। ସି ବିଚ୍ ଫ୍ରଣ୍ଟରେ ରେଷ୍ଟୁରାଣ୍ଟ ୱିଥ୍ ବାର୍, ତା ବି ଖାଇବା ବହୁତ ହି ଟେଷ୍ଟି। ଆଉ ତା ସହିତ ଏଠିକାର ଯେଉଁ ମଜା ଅଲଗା ପ୍ରକାର ଲାଗେ, ସ୍ପେସିଆଲି ଖରା ଦିନରେ। ଖରାଦିନ ମାନେ ଏବେ ତ ଗରମ ପଡ଼ିଲାଣି। ସୋ ଏବେ ଆମେ ଟିକେ ଟୁନା ଫିସ୍ ଅର୍ଡ଼ର କରିଦେଇଛୁ। ଆଉ ସି ଫୁଡ଼୍ର ତ ମଜା ହିଁ କିଛି ଅଲଗା ଥାଏ। ଖାଇଦେଇକି ଜଲ୍ଦି ଜଲ୍ଦି ଘରକୁ ଯିବା, କାରଣ ଆମକୁ ସପିଂ ବି କରିବାର ଯିବାର ଅଛି। ଚାଲ।
What is this?
ଆମ ଘରେ ପଇସା ଥଣ୍ଡା ହେଇଯାଇଛି ତ ସେଥିପାଇଁ ସେକା ହଉଛି ପଇସା।
ଥଣ୍ଡା ନୁହେଁ।
ତାକୁ ମୁଁ ଗାଧେଇଲା ବେଳେ ପ୍ୟାଣ୍ଟରେ ପୁରେଇକି ତାକୁ ଥଣ୍ଡା କରିଦେଇଛି।
ପାଇଲେ ଡାଇରେକ୍ଟ ନିଆଁରେ ଦେଖା, ସାଙ୍ଗେ ସାଙ୍ଗେ ସେକି।
ସେଇ ସରିଲାଣି, ସରିଲାଣି, ସେଇଟା ସରିଲାଣି, ଏଇଟା ଆଉ ଟିକେ ସେକା ହଉଛି ବୋପା।
ଦେଖିଲୁ, କଣା କଣା ହେଇଯାଇନି ତ କଣ? ତମେ ବାହା
ନା।
ତମେ ମତେ ସବୁଦିନ ପାଇଁ ଛାଡି ଚାଲିଯିବ?
ଶଳା, ଏଇଠି 2 ମିନିଟର ରାସ୍ତା, ଟୁଙ୍ଗୁ ଟୁଙ୍ଗୁ ହେଇକି।
ହେଲେ ବି ଶାଶୁ ଘରେ ତୁ ରହିବୁ, ଶାଶୁ ଘରେ ପରମିଶନ ନେଇକି ଆସିବାକୁ ପଡିବ। ବୋଉ, ମୁଁ ଟିକେ ଯିବି, ଗୁଡୁଲି ଡାକୁଛି। ବୋଉ, ମୁଁ ଟିକେ ଯିବି, ମାମା ଡାକୁଛି। ଭାବିଲି ଆଉ ଏମିତି ନାହିଁ, ଏ ଯାଉଛି ରେ, ଆସୁଛି ରେ, ସରିଗଲା କଣ୍ଢେଇ ଖେଳ ବାହାଘର।
ମରୁନୁ ତୁ।
ହ୍ୟାଲୋ।
ଯା ସାଇଡ।
ହଁ, ଯାଉଛି, ମୁଁ ବା ବାହାରିକି ଫୋନ କରୁଛି, ରୁହ।
ଅନଉଛୁ କାହାକୁ ଅନଉଛୁ?
ରହିବ, ଯିବି।
ଏଇ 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 ଗୁଡୁଲି, ଡୁଡୁ ତତେ ଅନେଇଛି। ଡୁଡୁ ଟିକେ ଅନା।
ରହିବ କୋଉଠି?
ଏଇଠି ଅନା।
ହଁ, ପହଞ୍ଚିଲିଣି।
ଗୁଡୁଲି ଆଇଲାଣି, ଗୁଡୁଲି। ଆରେ ଗୁଡୁଲି, ଗୁଡୁଲି ଆଇଛୁ? ମୋ ଚାଟା ଲୋ ଗୁଡୁଲି, ଗୁଡୁଲି ଆଇଲା ଲୋ, ହେଇଲୋ ଗୁଡୁଲି।
ତୋ ବାହାଘର ପୂର୍ବରୁ ମୁଁ ଆଉ କୁଆଡ଼େ ଘୁଞ୍ଚିବାର ନାହିଁ, ମୁଁ ରହିଲି ସବୁବେଳେ ପାଇଁ। Any time, anywhere you call me, I am ready.
ତୁ ଆଉ ତୋ ଇଂଲିଶ, ଆଉ ତୁ ଯଦି ନ ରହିଲୁ ତା ପୂର୍ବରୁ।
ଶୁଣୁ, ବାହାଘରରେ A to Z, ପୁରା ଛୁଞ୍ଚିରୁ ସୂତା ଯାଏ ଯାହା ସବୁ କିଣା କିଣି ଧରି ସବୁ ଏଣ୍ଡ ପର୍ଯ୍ୟନ୍ତ।
ତୁ ରହିବୁ।
ତାପରେ ଆଗକୁ କହିପାରିବିନି।
ଯା ଏଇଠୁ।
ଖଟ ଗଦି ଫଦି ସବୁ ଧରିକି ଯିବି, ବ୍ୟସ୍ତ ହନି।
ମରୁନୁ।
ହେଲା, ସବୁ ପୁରା ମୂଳରୁ ଶେଷ ଯାଏ। ପୁଣି ଭାଇ, ବ୍ରାଇଡର ବେଷ୍ଟ ଫ୍ରେଣ୍ଡ ବୋଲି ପୁଣି କଣ ପ୍ରମାଣିତ କେମିତି ହେବି?
ତା ମାନେ କଣ ଖଟ ପାଖକୁ ଯିବୁ?
ତୁ ଜାଣିନୁ, ସେଠି ସମସ୍ତେ କହିବେ ବ୍ରାଇଡର ବେଷ୍ଟ ଫ୍ରେଣ୍ଡ କିଏ? ଭାଇ, ଅବଭିୟସଲି ଭାଇ ଏଠି ଆଗରେ ଠିଆ ହେଇଛି, ଠିକ କି ନାଇଁ?
ହଉ, ମୁଁ ଦେଖିବିନି ବ୍ଲଗରେ ସବୁ ଲୋକ ଦେଖିବେ।
Last ପୁଣି ଯିବି ନା ନାଇଁ?
ବ୍ଲଗରେ ଲୋକ ଦେଖିବେ ଯେ ତୁ କେତେ କିଣା କିଣି କରୁଛୁ ଯାଇକି ମୋ ସହିତ।
ଅବଭିୟସଲି, ଖାଲି ଦେଖ କେତେ କେତେ କିଣା କିଣି ଖାଲି କରୁଛି।
ହଉ ଚାଲ ଯା, ଗେଟ୍ ଲଷ୍ଟ। ଏବେ ବାହାରିଲୁ ଯିବା ପାଇଁ କି ସୋନାଲିଙ୍କ ଘରକୁ। ସେଠୁ ଯାଇକି ଗୋଟେ ଜାଗା ଗୋଟେ ଯିବାର ଅଛି। କୁଆଡ଼େ କ'ଣ ଯାଉଛୁ ସେଟା ତ ଆପଣମାନଙ୍କୁ ଆଗକୁ ଆଗକୁ ଜଣାପଡ଼ିବ। ତା ସହିତ ଆମର ଯେଉଁ ଏନଗେଜମେଣ୍ଟ ଆନିଭର୍ସରୀ ଗଲା, ମାମା ମାନେ ଲିଲି ମାମା ମୋତେ ଆଉ ରାହୁଲଙ୍କୁ ଗୋଟେ ଡ୍ରେସ୍ ଦେଇଥିଲେ। ତାଙ୍କୁ ତ ପରଫେକ୍ଟ ହେଇଗଲା, ବଟ୍ ମୋତେ ସେଇଟା ଟିକେ ଟାଇଟ୍ ହେଉଛି ହାତ, ମୋତେ ବି ସେଠୁ ଏକ୍ସଚେଞ୍ଜ ବି କରିବାର ଅଛି। ଆଉ ଟାଇମ୍ ବି ହେଉନଥିଲା, କ'ଣ ମୋ ଦେହ ପୁରାପୁରି ଖରାପ ଥିଲା, ସେଥିପାଇଁ ମୁଁ ଯାଇ ବି ପାରୁନଥିଲି। ତ ସେଥିପାଇଁ ଏବେ ଚାଲନ୍ତୁ ଗୋଟେ ଏକ୍ସଚେଞ୍ଜ କରିବା ଆଉ ଟିକେ ଗୋଲ୍ଡ ଦୋକାନକୁ ଟିକେ ଯିବା, କିଛିଟା ଜିନିଷ ଦେଖିବାର ଅଛି। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ କିଛି ଜିନିଷ ଡିଟେଲ୍ସରେ ସେୟାର ହେବ। ଚାଲ। ଖୋଲିବ ଲକ୍ ପିନ୍ଧିପାରିବି ସବୁ ସାଇଜ୍ ଅଛି ନା। ସେଇଟା ଗୋଟେ ବଢ଼ିଆ ଲାଗୁଛି।
କେତେ ଆସୁଛି ଏଇଟା?
86।
ଭଲ ଦେଖାଯାଉଛି ନା? ମାନେ ଏଇଟା କ'ଣ ଷ୍ଟାଇଲିଶ ଲାଗୁଛି ଟିକେ।
ସେଟା ୟୁନିକ୍ ଅଛି।
ଆରେ, କେତେ ଗ୍ରାମ ଅଛି ଏଇଟା?
କୋଉଟା? ସେଇଟା ଯୋଉଟା ବ୍ରେସଲେଟ୍ ଯୋଉ ଅଛି, ଯୋଉ ଛୋଟିଆଟା।
ମାନେ ଚୋକର ଗୋଟେ ଅଛି ନା?
ସେଇଟା।
ସୋ ଆମେମାନେ ସେଠୁ ପଳେଇ ଆସିଲୁଣି ଆଉ ବହୁତ ହି ଲେଟ୍ ହେଇଯାଇଥିଲା ଯେହେତୁ ଅଳ୍ପ ହିଁ ଆମେମାନେ ଜିନିଷ ଦେଖିଲୁ। ଯେଉଁ ବି କିଛି ପ୍ଲାନିଂରେ ଯାଇଥିଲୁ, ଏମିତି କିଛି ହେଇପାରିଲାନି। ମୋର ଖାଲି ସେ ଜିନିଷ ଦରକାର, ଆଉ କାହା ପାଇଁ କିଛି ବି ଜିନିଷ ଦେଖିହେଲା। ମୋର ଆହୁରି ବି କିଛିଟା ଜିନିଷ ଦେଖିବାର ଥିଲା, ତାକୁ ବି ଦେଖି ହେଲାନି। ସୋ ଛାଡ଼ନ୍ତୁ। ତ ଏବେ ମୁଁ ଗୋଟେ ଜିନିଷ ଆଜି ଭାବିଲି, ସୁନା ରେଟ୍ ଏତେ ବଢ଼ିଲାଣି, ଲୋକମାନେ କେମିତି ଝିଅ ବାହାଘର କରିବ? ଆମେମାନେ ଜଣେ ଜଣେ ବୋଲି ଓକେ, ଠିକ୍ ଅଛି, ବାହା ହେଇଯିବୁ, ବାପା ମାଆଙ୍କର କିଛି ଟେନସନ୍ ରହିବନି। ଯେଉଁମାନଙ୍କର 2 ଜଣ, 3 ଜଣ ୟା 4 ଜଣ ଝିଅ, ସେମାନେ କେମିତି ବାହା ହେବେ? ସେଟା ମୋର ଏବେ ଟେନସନ୍ ହେଇଯାଉଛି। ଏମିତି ସୁନା ରେଟ୍ ବଢ଼ୁଛି, ଶୁଣିବା ପାଇଁ ମିଳୁଛି କି 3 ମାସ ୟା 2 ମାସ ପରେ 1 ଲାଖ ବି ହେଇଯିବ। ତ ଗୋଟେ ଲୋକ ବାହାଘର କେମିତି କରିବ ଗୋଟେ ଝିଅର? ଆଇଦର ସୁନା ରେଟ୍ କମିବା ଦରକାର, ନହେଲେ ଯେଉଁମାନେ ବି ଝିଅ ନେଉଛନ୍ତି ସେମାନଙ୍କର ମେଣ୍ଟାଲିଟି ଚେଞ୍ଜ ହେବା ଦରକାର ଆଉ ସୋସାଇଟିର ମେଣ୍ଟାଲିଟି ଚେଞ୍ଜ ହେବା ଦରକାର କି ସୁନାଟା ମ୍ୟାଣ୍ଡେଟୋରି ନୁହେଁ। ଯଦି ଗୋଟେ ବାପା ନ ଦେଇପାରୁଛି, ସେମିତିରେ ବି ବାହାଘର କରିଯିବା କଥା। ଏଇ ଥିଙ୍କିଙ୍ଗଟା ଆକ୍ଚୁଆଲି ଆସିବା କଥା। ନହେଲେ ଏତିକି ରେଟ୍ରେ ତ ଚାରି ପାଞ୍ଚ ଜଣ ଝିଅକୁ ବାହାଘର କରିବା ତ ବହୁତ ହି ମୁସ୍କିଲ। ମିଡ଼ିଲ୍ କ୍ଲାସ୍ ବୋଲି ଆମମାନେ ଓକେ ହେଇଯାଉଛି, ବଟ୍ ଯେଉଁମାନେ ଗାଁର ଲୋକମାନେ, ସେମାନେ କେମିତି ସଫର କରିବେ ଏଇ ଜିନିଷରେ? ତାହେଲେ ବହୁତ ହି ପ୍ରୋବ୍ଲେମ୍ ହେଉଛି ଏ ଜିନିଷ ସମସ୍ତଙ୍କୁ। ଭଗବାନଙ୍କୁ ଜଣା କେମିତି କ'ଣ ସୁନା ରେଟ୍ ଭାଇ ବଢ଼ୁଛି। ଛାଡ଼, I Hope କି କମିଯାଉ ସୁନା ରେଟ୍, ଆଗକୁ ନ ବଢ଼ୁ, ଏତିକିରେ ହିଁ ଷ୍ଟପ୍ ହଉ ୟା ଟିକେ କମୁ ଆଗ ଭଳିଆ। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଲାଇକ୍ ସେ ସବସ୍କ୍ରାଇବ୍ କର, ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ତ ଏବେ ଟାଇମ୍ ହେଉଛି ରାତି 3:30, ମାନେ 3:40। ଏଇଠି ଆପଣମାନେ ଦେଖିପାରୁଥିବେ 3:40। ଏବେ ରାତିରେ ହଠାତ୍, ମାନେ 3-4 ଦିନ ହେଲାଣି ଏହାର ପେନ୍, ପେଟ ପେନ୍ ହେଉଥିଲା, ବାନ୍ତି ବାନ୍ତି ଏଇସବୁ ଟାଇପ୍ର, ପୁରା ଖିଆପିଆ ନାହିଁ, ଏଇ ଟାଇପ୍ର ହେଉଥିଲା। ମୁଁ ଭାବୁଥିଲି ନର୍ମାଲ୍, ଗୋଟେ ଡକ୍ଟର ଜଣଙ୍କୁ କହିକି, ମାନେ ଭାଇଙ୍କି କହିକି ମେଡ଼ିସିନ ଆଣିକି ନର୍ମାଲି ଖାଉଥିଲା। ତ ସେମିତିରେ ବି କିଛି ବି କମୁନି। ତ ଏବେ ବହୁତ ଜୋର ପେନ୍ ହେଲା। ତ ଏବେ ମୁଁ ତାକୁ ନେଇକି ଯାଉଛି ଟିକେ ହାଇଟେକ୍। ହାଇଟେକ୍ରେ ଦେଖିବା କିଏ ଥିବ ନଥିବ। ମୋତେ ଟିକେ ଲାଗୁଛି ଯେ ନଥିଲା ଭଳିଆ, କାହିଁକିନା 4ଟା ବାଜିବ ଆସି। ତ ଦେଖିବା କିଏ ଅଛନ୍ତି। ତାଙ୍କୁ ଦେଖେଇଲା ପରେ କ'ଣ କ'ଣ ହେଉଛି କ'ଣ ନାହିଁ, ଆଉ ୟାର କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଡାଇରେକ୍ଟ ସେଇଠିକି। କରିଦେବି। କ'ଣ ହେଇଛି?
ତତେ ସକାଳେ ଆସିକି ଅଲ୍ଟ୍ରାସାଉଣ୍ଡ, ବ୍ଲଡ୍ ଟେଷ୍ଟ ସବୁ କରିବାର ଅଛି। ଆଣିଛନ୍ତି କିଛି? ଆଣିଛନ୍ତି ରିପୋର୍ଟ କିଛି ଆଣିଛନ୍ତି?
କେମିତି ଲାଗୁଛି? ଇଞ୍ଜେକ୍ସନ୍ ଅବସ୍ଥା ଖରାପ। ଆସିବୁନି, ପେନ୍ଟା ହେଉଛି, ଆଗକୁ ହଇରାଣ ହବୁ ନା କ'ଣ? ଆସିବୁନି ପୁଣି କାଲି ସକାଳୁ ଅଛି ଆହୁରି ପରୀକ୍ଷା। ହଁ।
ଏବେ ଟାଇମ୍ ଆସି ହେଇଗଲାଣି ସକାଳ 7ଟା। ତ ଏମିତି ଦେହ ମୁଣ୍ଡ ହଠାତ୍ ଏମିତି ଖରାପ ହେବ ବୋଲି କେହି ଜାଣିନଥିଲେ। ତାପରେ ପେନ୍ ଅଧିକା ହେଲା, ପେଟ ଫେଟ କାଟିଲା ଜୋରରେ। ଖିଆପିଆ ବହୁତ ଠିକ୍ଠାକ୍ ରହୁଛି ତ, ମାନେ ପାଣି ଫାଣି ବହୁତ ପିଆ ହେଉଛି, ସେଇ ଯୋଗୁଁ ତା ପେଟଟା ଖରାପ ହେଉଛି। ମେନ୍ ରିଜନ୍ ହେଉଛି ତାର ସକାଳ ବ୍ରେକଫାଷ୍ଟ ନାହିଁ, ରାତି ଯାକ ମୋବାଇଲ କେଞ୍ଚା ହେବ, ଫିଲ୍ମ ଦେଖିବ ବସିକି, ତାପରେ ସକାଳୁ ଶୋଇବ। ସକାଳୁ ଶୋଇବ, 12ଟା 1 ବେଳକୁ ଉଠିବ, ବ୍ରେକଫାଷ୍ଟ ନାହିଁ, ତାପରେ ଲଞ୍ଚ କରିବ 3ଟା 4ଟା ବେଳକୁ, ରାତି ଖାଇବା ବି 12ଟା ବେଳକୁ। ତ ସେଇ ଯୋଗୁଁ ତା ପାଣି ପିଇବା ବି କମ୍, ତ ସେଇଥିପାଇଁ ଏମିତି ସବୁ ପାଲା ହେଇଛି। ସେଇଥିପାଇଁ ସେ ତାର ଏବେ ରେଷ୍ଟ ନେଉଛି। ମୁଁ ବି ଆସିଲି, ମୁଁ ଟିକେ ଘଣ୍ଟାଟେ କି ଦେଢ଼ ଘଣ୍ଟା ଖଣ୍ଡେ ଗଡ଼ିକି ଯିବା ଦୋକାନ। ପୁରା ଟାୟାର୍ଡ଼, ଆଉ କ'ଣ କରିବା? ଏ ଯେଉଁ ଦେଖିବା କ'ଣ ହେଉଛି। କାଲି ତାର ମେଡ଼ିସିନ ଫେଡ଼ିସିନ, ଆଜି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଶୋଇପଡ଼ିଛି।
ଦେଖିବା କାଲି ତାର କ'ଣ କେମିତି ରହୁଛି ପେଟ ଫେଟ ପାଇଁ, ନହେଲେ ନାହିଁ ପୁଣି ଯାଇକି ଦେଖିବା ପାଇଁ ପଡ଼ିବ। ସେ କହିଛନ୍ତି କ'ଣ ଅଲ୍ଟ୍ରାସାଉଣ୍ଡ ଏରିଆରେ କରିବା ପାଇଁ। ଦେଖାଯାଉ କାଲି କରିବା ପରେ ତାପରେ ଯାହା ହେବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।